ଆସନ୍ତା ମେ 1 ତାରିଖରୁ ବାଲେଶ୍ୱର ସହରରେ ଆଇଟିଆଇ ପଡ଼ିଆରେ ଆରମ୍ଭ ହେବ ଇଣ୍ଡିଆଟ୍ରେଡ୍ ଏକ୍ସପୋ-2026। ଦେଶ ବିଦେଶରୁ ଲାଗିବ ଶତାଧିକ ଷ୍ଟଲ। ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ଆସନ୍ତା ମେ ମାସ 1 ତାରିଖରୁ ଇଣ୍ଡିଆଟ୍ରେଡ୍ ଏକ୍ସପୋ-2026 ନାମରେ ଏକ ବିଶାଳ ବାଣିଜ୍ୟ ମେଳା ଆୟୋଜିତ ହେବ। ଏହି ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ମେ 1 ତାରିଖରୁ ମେ 11 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ Shadow Advertising and Communication Private ଲିମିଟେଡର ସଂସ୍ଥାପକ ଓ ଆୟୋଜକ ତାପସ ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଏହି ପ୍ରଦର୍ଶନୀରେ ଦେଶର ବିଭିନ୍ନ ରାଜ୍ୟ ସହ ଆନ୍ତର୍ଜାତିକ ସ୍ତରର କମ୍ପାନୀର ଷ୍ଟଲ୍ ମାନେ ଯୋଗ ଦେବା ସହ 100ରୁ ଅଧିକ ସୁସଜ୍ଜିତ ଷ୍ଟଲରେ ହସ୍ତଶିଳ୍ପ, ଲାଇଫଷ୍ଟାଇଲ ପ୍ରଡକ୍ଟ, ଘରୋଇ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ଫ୍ୟାସନ ପ୍ରଡକ୍ଟ ଏବଂ ବିଭିନ୍ନ ସେବା ସମ୍ବନ୍ଧୀୟ ପଦାର୍ଥ ପ୍ରଦର୍ଶିତ ହେବ। ବାଣିଜ୍ୟର ପ୍ରଚାର, ବ୍ୟବସାୟିକ ସମ୍ପର୍କର ବୃଦ୍ଧି, ସାଂସ୍କୃତିକ ଆଦାନ ପ୍ରଦାନ ଏବଂ ବ୍ୟବସାୟ ବିକାଶ ପାଇଁ ଏହି ମେଳା ଏକ ସୁଯୋଗ ସୃଷ୍ଟି କରିବ ବୋଲି ଶ୍ରୀ ମହାନ୍ତି ଆଶା ପ୍ରକାଶ କରିଥିଲେ। ଜନସାଧାରଣ, ବ୍ୟବସାୟୀ, ଉଦ୍ୟୋଗୀ, ପର୍ଯ୍ୟଟକ ଏବଂ ବାଣିଜ୍ୟ ମହଲର ସମସ୍ତେ ଏହି ଆନ୍ତର୍ଜାତିକ ବାଣିଜ୍ୟ ମେଳାକୁ ଆସି ମେଳାକୁ ସଫଳ କରିବା ଲାଗି ଶ୍ରୀ ମହାନ୍ତି ସମସ୍ତଙ୍କୁ ନିବେଦନ କରିଛନ୍ତି।
ଆମେ ଆମ ତରଫରୁ ଜଣାଇବାକୁ ଚାହୁଁଛୁ ବାଲେଶ୍ୱରବାସୀଙ୍କୁ ଯେ ଆଗାମୀ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଇଣ୍ଡିଆଟ୍ରେଡ୍ ଏକ୍ସପୋ ନାମରେ ଗୋଟେ ପ୍ରଦର୍ଶନୀ ହେବାକୁ ଯାଉଛି ଆଇଟିଆଇ ପଡ଼ିଆରେ। ସେ ଆଇଟିଆଇ ପଡ଼ିଆରେ ଆମେ ପ୍ରଥମ ଥର କରିକି ବାଲେଶ୍ୱରରେ ଶୀତତାପ ନିୟନ୍ତ୍ରିତ ଗୋଟେ ପ୍ରଦର୍ଶନୀ କରିବାକୁ ଯାଉଛୁ, ଏୟାର କଣ୍ଡିସନ ଇଏ। ସେଥିରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆଉ ଷ୍ଟେଟ୍ର ବହୁ ନାମୀ ଦାମୀ ପ୍ରଡ଼କ୍ଟ ଏଥିରେ ଭାଗ ନେଉଛନ୍ତି। ଆଉ ସେଥିରେ ମୁଁ ଆଶା କରିବି ଯେ ସବୁ ବାଲେଶ୍ୱରବାସୀ ତାର ନିଶ୍ଚୟ ତାର ଫାଇଦା ଉଠେଇବେ, ଉପଭୋଗ କରିବେ। ନାମୀ ଦାମୀ ମାନେ କହିବାକୁ ଗଲେ ବହୁତ ବଡ଼ ବ୍ରାଣ୍ଡ ନୁହଁ। ଆପଣଙ୍କର ଯେମିତି ଆଫଗାନିସ୍ତାନରୁ ଗୋଟେ ଯେଉଁ ଆପଣଙ୍କର ଯେଉଁ ଆସୁଛି ଡ୍ରାଇ ଫ୍ରୁଟ୍ସ, ସେଇଟା ବୋଧେ ବହୁତ ନିଆରା ପ୍ରଡ଼କ୍ଟ। ତ ମୁଁ ସେଇ ଯେଉଁ ସେମିତିଆ କିଛି ନିଆରା ପ୍ରଡ଼କ୍ଟ ଯେଉଁଟାକି ନର୍ମାଲ ମାର୍କେଟରେ ମିଳେନି, ଏମିତିଆ ଏକ୍ଜିବିସନରେ ସେଇଟା ଉପଲବ୍ଧ ହୁଏ, ସେଥିପାଇଁ ଏଇଟାକୁ ମୁଁ କହୁଛି। ସେମିତିଆର ଆପଣଙ୍କର ଯେମିତି ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ସ ହେଲା, ଇଏ ଆପଣଙ୍କର ଥାଇଲାଣ୍ଡର ବହୁତ ଫ୍ୟାନ୍ସି ପ୍ରଡ଼କ୍ଟ ହେଲା, ଯେଉଁଟାକି ନର୍ମାଲି ମାର୍କେଟରେ ମିଳେନି। ଆଉ ତା ସହିତ ଟର୍କିର କିଛିଟା ଯେଉଁ ଖାଇବା ଜିନିଷ, ଆପଣଙ୍କର ବାଙ୍ଗାଲୋରର ରେଡ଼ଉଡ଼ର ପ୍ରଡ଼କ୍ଟ ଯେଉଁଟା କାଠ କାମରେ ବହୁତ ଇଏ, ବ୍ରାସ୍ର କିଛି କାମ ଆସୁଛି, ଯେଉଁଟାକି ବହୁତ ସିଲେକ୍ଟେଡ଼ ପ୍ରଡ଼କ୍ଟ ଏଗୁଡ଼ାକ। ସେଇଥିପାଇଁ କପଡ଼ା ଜିନିଷ ବି ଅଛି, କପଡ଼ା ବି ଏଠାରେ ଲାଇଫଷ୍ଟାଇଲ୍ ଉପରେ ବି ଅଛି, ଆପଣଙ୍କର ଫୁଡ଼୍ ପ୍ରଡ଼କ୍ଟସ୍ ଉପରେ ବି ଅଛି। ଅଟୋମୋବିଲରେ ଆମେ କିଛି ଇଣ୍ଟରେଷ୍ଟେଡ଼ ପାର୍ଟି ଲୋକାଲର ସୋରୁମ୍ ଆମ ସାଙ୍ଗେ କଣ୍ଟାକ୍ଟ କରିଛନ୍ତି ତାଙ୍କ ପ୍ରଡ଼କ୍ଟ ଡିସପ୍ଲେ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ଫାଇନାଲ୍ ହେଇନାହିଁ। 1ରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଆନୁମାନିକ ଷ୍ଟଲ୍ ନାହିଁ, 100ଟା ଷ୍ଟଲ୍ ପଡ଼ିବ ଏଥିରେ।